ମହାଶିବରାତ୍ରି ପାଳିତ। ବୟସ୍କ ବ୍ୟକ୍ତି ଓ ପୂଜା କମିଟି ସହଯୋଗରେ ବୟସ୍କ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ଗୃହ ନିର୍ମାଣ। ଜୟପ୍ରକାଶ ହସ୍ପିଟାଲ ପକ୍ଷରୁ ରାଉରକେଲା ରେଲୱେ ଷ୍ଟେସନରେ ଦୁଇଟି ହ୍ୱିଲ୍ ଚେୟାର ସହ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ। ଯୁବ ସାମ୍ବାଦିକଙ୍କ ମହନୀୟତା, ଫେରାଇଲେ ସ୍ମାର୍ଟଫୋନ୍। ମହାଶିବରାତ୍ରି ହେଉଛି ହିନ୍ଦୁ ଧର୍ମର ଏକ ଶ୍ରେଷ୍ଠ ବା ମହାନ ପର୍ବ। ଏହି ଦିନ ଦେବଦେବ ମହାଦେବଙ୍କୁ ପୂଜା କରାଯାଏ। ଏହା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। ସାଧାରଣତଃ ଶିବଙ୍କୁ ପ୍ରସନ୍ନ କରିବାର 10 ଗୋଟି ବ୍ରତ ଅଛି। ସେ ମଧ୍ୟରୁ ଶିବରାତ୍ରି ବ୍ରତ ସର୍ବଶ୍ରେଷ୍ଠ ଓ ସର୍ବକାମପ୍ରଦ ଅଟେ। ଶିବରାତ୍ରିକୁ ଚାରୋଟି ପ୍ରହରରେ ସମ୍ପନ୍ନ କରାଯାଏ। ପ୍ରତ୍ୟେକ ପ୍ରହରର ସମୟ 3 ଘଟିକା। ପ୍ରଥମ ପ୍ରହର ବା ସନ୍ଧ୍ୟା ସମୟରେ ଶିବଲିଙ୍ଗକୁ ଦୁଗ୍ଧରେ ଅଭିଷେକ କରାଯାଏ। ଦ୍ୱିତୀୟ ପ୍ରହର ବା ସନ୍ଧ୍ୟାର ପରବର୍ତ୍ତୀ ସମୟରେ ଲିଙ୍ଗକୁ ଦହିରେ ଅଭିଷେକ କରାଯାଏ। ତୃତୀୟ ପ୍ରହର ବା ଘୋର ରାତ୍ର ସମୟରେ ଶିବଲିଙ୍ଗକୁ ମହୁରେ ଅଭିଷେକ କରାଯାଏ। ରାତ୍ରର ଶେଷ ପ୍ରହର ସମୟରେ ଶିବ ମନ୍ଦିରର ଚୂଡ଼ାଦେଶକୁ ମହାଦୀପ ଉଠାଯାଇଥାଏ। ସାରା ସଂସାରର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରିବା ହେଉଛି ମହାଦୀପ ଉଠାଣର ଉଦ୍ଦେଶ୍ୟ। ରାତ୍ରର ପ୍ରତ୍ୟେକ ପ୍ରହରରେ ଶିବଲିଙ୍ଗକୁ ପୁଷ୍ପ, ପତ୍ର ଓ ଫଳ ଆଦି ପ୍ରଦାନ କରାଯାଇ ଉପାସନା କରାଯାଏ। ଏହି ଦିନ ଭଗବାନ ଶିବଙ୍କ ଉପରେ କେତକୀ ଫୁଲ ଚଢ଼ାଯିବାର ବିଧି ରହିଛି। ଏହି ଦିନ ହିନ୍ଦୁ ନରନାରୀ ଶୁଦ୍ଧ ପୂତ ଭାବରେ ଉପବାସ ପୂର୍ବକ ଅଖଣ୍ଡ ଦୀପ ଜାଳି ରାତ୍ରି ଉଜାଗର ରହି ବ୍ରତ ପାଳୁଥିବାରୁ ଏହାକୁ ଜାଗର ଓଷା ବା ଜାଗର ବ୍ରତ ମଧ୍ୟ କୁହାଯାଇଥାଏ। ଆତ୍ମକଲ୍ୟାଣର ରାସ୍ତାକୁ ପରିଷ୍କାର କରିବା ପାଇଁ ଅଖଣ୍ଡ ସଜାଗତା ଓ ଜ୍ଞାନର ଆଲୋକ, ଏହି ଦୁଇଟିର ଆବଶ୍ୟକତା ରହିଛି ବୋଲି ଏହି ପର୍ବ ଶିକ୍ଷା ଦିଏ। ମଝି ରାତିକୁ ମନ୍ଦିରର ଶିଖରକୁ ବିଶାଳ ମହାଦୀପ ନିଆଯାଏ, ଯାହାକୁ ଦର୍ଶନ କରି ଭକ୍ତମାନେ ବିହ୍ୱଳ ହୁଅନ୍ତି। ପରଦିନ ସ୍ନାନାଦି ସମାପନ କରି ଭକ୍ତମାନେ ସେମାନଙ୍କ ଉପବାସ ଭଙ୍ଗ କରନ୍ତି। ପବିତ୍ର ଜାଗର ଅବସରରେ ଢେଙ୍କାନାଳ ସହରର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଭିଡ଼ ଜମିଛି। ଭାଗୀରଥୀ ସାଗର କୂଳରେ ଥିବା ବାବା ଆଖଣ୍ଡଳମଣି ମନ୍ଦିର, କୋର୍ଟ ଛକ ନିକଟରେ ଥିବା ବାବା ଆଖଣ୍ଡଳମଣି ମନ୍ଦିର, ସୋମନାଥେଶ୍ୱର ମନ୍ଦିର ଓ ଜୁବଲି ଟାଉନ ସ୍ଥିତ ନଗନାଥେଶ୍ୱର ମନ୍ଦିରମାନଙ୍କରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ କେତକୀ ଫୁଲ, ପଦ୍ମଫୁଲ, ଦୁଦୁରା, ଅରଖ, ବେଲପତ୍ର, କ୍ଷୀର ଓ ବିଭିନ୍ନ ଭୋଗରାଗ ନେଇ ନିଷ୍ଠାର ସହ ଶିବ ମନ୍ଦିର ଯାଇ ମହାଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ। ବିଭିନ୍ନ ସ୍ଥାନରେ ଏଥିପାଇଁ ଶ୍ରଦ୍ଧାଳୁମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ସେହିଭଳି ବୀରମିତ୍ରପୁରରେ ଥିବା ପାହାଡ଼ି ମହାଦେବଙ୍କ ମନ୍ଦିରରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିଥିଲେ। ମହିଳା ଓ ପୁରୁଷଙ୍କ ସମେତ ବିଭିନ୍ନ ବର୍ଗର ଭକ୍ତ ଓ ଶ୍ରଦ୍ଧାଳୁମାନେ ଧାଡ଼ିରେ ଆସି ମହାଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହି ପୂଜାର୍ଚ୍ଚନା ମହାଶିବରାତ୍ରି ଦିନ ପ୍ରାତଃରୁ ରାତ୍ର ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନଙ୍କ ପୂଜାର୍ଚ୍ଚନା ନିମନ୍ତେ ମନ୍ଦିର ପରିଚାଳନା ସମିତି ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା କରାଯାଇଥିଲା।
ନାଇଁ, ଦେଖିବ ବହୁତ ବଢ଼ିଆ ଲାଗୁଛି। 2 ବର୍ଷ ପରେ ମୁଁ ଆସିଛି, ମାନେ ଶିବରାତ୍ରି 2 ବର୍ଷ ପରେ ଆସିଛି। ସେତେବେଳେ ଏଲାଉ ନଥିଲା। ଆଜି ବି ଭାବୁଥିଲି କି ବସିବା ପାଇଁ ଏଲାଉ କରିବେ, କିନ୍ତୁ ଏଲାଉ କରିନାହାନ୍ତି। ତଥାପି ଲୋକଙ୍କ ଭିତରେ ବହୁତ ଆଶା ଉଦ୍ଦୀପନା ଅଛି। ସମସ୍ତେ ଦର୍ଶନ କରିବାକୁ ଆସିଛନ୍ତି। ସକାଳେ ବି ଖୋଲା ଥିଲା, ସନ୍ଧ୍ୟାରେ ବି ଖୋଲା ଥିଲା, ଖୋଲା ଅଛି। ବହୁତ ଭଲ ଲାଗୁଛି। ସମସ୍ତଙ୍କ ମନରେ ସେମିତି ଖୁସି ଲାଗୁଛି, ଏତେ ଦିନ ପରେ ଆମେ ଆସିଛୁ ବୋଲିକି ବହୁତ ଭଲ ଲାଗୁଛି। କିଛି ରୁଲ୍ ରେଗୁଲେସନ ତାଙ୍କର ଥିବ, କୌଣସି ପ୍ରୋଟୋକଲ ଥିବ, ସେଇଥିପାଇଁ ବନ୍ଦ କରିଛନ୍ତି। କିନ୍ତୁ ଖୋଲା ହେବା କଥା, କାରଣ ବହୁତ ଲୋକ ସେଇଠି ଯିବାକୁ ବି ପ୍ରିଫର କରନ୍ତି। ମୁଁ ବି ଯାଏ ସେଇଠି, ସକାଳ ଟାଇମ୍ରେ ଯାଏ, ଇଭିନିଂ ଟାଇମ୍ରେ ଏଇଠିକି ଆସେ, ବହୁତ ଭଲ ଲାଗେ। କିନ୍ତୁ ବନ୍ଦ କରିଛନ୍ତି, ଟିକେ ଦୁଃଖ ଲାଗୁଛି। ବହୁତ ଲୋକ ବସି ପାରିଲେନି, ସେଇଥିପାଇଁ ବି ଦୁଃଖ ଲାଗୁଛି ପୁରା। ମୁଁ ଭାବୁଛି କରୋନା ତ ଏବେ ସରିଗଲା, ଆଉ କିଛି ଚାନ୍ସ ନାହିଁ। ଆମେ ସମସ୍ତେ ପ୍ରେୟାର କରିଛୁ, ସମସ୍ତଙ୍କ ବ୍ଲେସିଂସ୍ ରହିଛି। ଆଉ ମତେ ଲାଗୁନି ଆଉ ହବ କିଛି। ସବୁ ବହୁତ ବଢିଆ ରହିବ, ଏଜ୍ ୟୁଜୁଆଲ ଯେମିତି ନର୍ମାଲ ଲାଇଫ୍ ଟୁ ଆମେ ଆସିଯିବୁ ଲାଗୁଛି।
ବନ୍ଧମୁଣ୍ଡା ଡି କ୍ୟାବିନ୍ ଦୁର୍ଗାପୂଜା କମିଟି ଓ ସ୍ଥାନୀୟ କିଛି ବୟସ୍କ ବ୍ୟକ୍ତିଙ୍କ ଦ୍ୱାରା ମିଳିତ ଉଦ୍ୟମରେ ବୟସ୍କ ବ୍ୟକ୍ତିଙ୍କ ପାଇଁ ଏକ ସ୍ୱତନ୍ତ୍ର ଗୃହ ନିର୍ମାଣ କରାଯାଇଛି। ମହାଶିବରାତ୍ରି ଉପଲକ୍ଷେ ଏହି ଗୃହ ସମାଜସେବୀ ଏସ୍ କେ ଜେନାଙ୍କ ଦ୍ୱାରା ଲୋକାର୍ପିତ କରାଯାଇଛି। ଏହା ମାଧ୍ୟମରେ ବୟସ୍କ ବ୍ୟକ୍ତିମାନେ ଯୋଗ, ଧ୍ୟାନ ସହିତ ଟିଭି ଦେଖିବା ଏବଂ ଖବରକାଗଜ ଆଦି ପଢ଼ିବାର ବ୍ୟବସ୍ଥା କରାଯାଇଛି। ଲୋକାର୍ପଣ ଅବସରରେ ମହେଶ୍ୱର ପ୍ରଧାନ, ଈଶ୍ୱର ରାମ, ଗଣେଶ ଯୋଶୀ, ରାମବାବୁ ଏବଂ ଶମ୍ଭୁ ଯୋଶୀ ପ୍ରମୁଖ ଉପସ୍ଥିତ ଥିଲେ।
मेरा नाम गोपाल ठाकुर। हाँ, आज हम लोग शिवरात्रि के शुभ अवसर पर डी केबिन दुर्गा पूजा कमेटी की ओर से दुर्गा पूजा पंडाल में एक रूम का तैयार किया गया है सीनियर सिटीजन के लिए, सभी को सुविधा हो। हमारा डी केबिन में इस रूम में सभी के लिए सुविधा हो।
इसके लिए हम लोगों ने सीनियर सिटीजन के तौर पर इस रूम को दुर्गा पूजा कमेटी की ओर से यहाँ पर आज हम लोग इसका उद्घाटन किए हैं। हमारे सभी गणमान्य व्यक्ति आए थे और सभी का सहयोग से SN जेना की नाम पर ये जो सीनियर सिटीजन का यहाँ पर हम लोग रखे हैं इस रूम में, और सभी सीनियर सिटीजन वासी के लिए हर एक जगह एक क्लब होता है, हमारे DKB में भी हुआ है। इसके लिए मैं बहुत सभी का आभार व्यक्त करता हूँ और धन्यवाद दे देता हूँ।
ଈଶ୍ୱରଚନ୍ଦ୍ର ପ୍ରଧାନ, DKN Bandamunda ବାସିନ୍ଦା। ଆଉ ଆମ ଆଜିର ଯେଉଁ ମହାଶିବରାତ୍ରି ଉପଲକ୍ଷରେ ଆମ ସିନିୟର ସିଟିଜେନ୍ ପାଇଁ ଆମର ଦୁର୍ଗା ପୂଜା କମିଟି ତରଫରୁ ପିଲାମାନେ ଆମର ଯେତେ ଅଛନ୍ତି ସହଯୋଗ କରିକି ଘର ଗୋଟେ ଗୃହ ବନେଇଥିଲେ, ତିଆରି କରିଥିଲେ। ଏଇ ଗୃହ ଆଜି ଭଲ ଶୁଭ ଦିନ, ମହାଶିବରାତ୍ରି ଦିନରେ ଆମେ ଉଦ୍ଘାଟନ କରି ବରିଷ୍ଠ ସିନିୟର ସିଟିଜେନ୍ ଶ୍ରୀଯୁକ୍ତ SN Jena ଦ୍ୱାରା ଗୃହ ପ୍ରବେଶ କରିବା ସହିତ ଆମେ ତାଙ୍କୁ ଗୃହର ଚାବିଟା ମଧ୍ୟ ଆମ DKN Durga Puja committee ତରଫରୁ ତାଙ୍କୁ ଦାନ ଦେଇ ଗୃହକୁ ପ୍ରବେଶ କରେଇଲୁ ଏବଂ ତାଙ୍କ ହାତକୁ ମଧ୍ୟ ଆମ ଗୃହର ଚାବି ଏବଂ ଘରଟାକୁ ଦାନ ଦେଲୁ କି ତାକି ସେମାନେ ସିନିୟର ସିଟିଜେନ୍ ସମସ୍ତେ ତ ମହିଳା ସମିତି ଥାଏ, ପିଲାମାନଙ୍କର କ୍ଲବ୍ ଥାଏ, ଲେକିନ୍ ଏ ସାଧାରଣ ପାଖରେ ସିନିୟର ସିଟିଜେନ୍ ବସ୍ତିମାନଙ୍କ ପାଖରେ ନଥାଏ। ତେଣୁ ଆମ DKN ତରଫରୁ ଯେଉଁ ଦୁର୍ଗା ପୂଜା କମିଟି ତରଫରୁ କରାଯାଇଥିଲା, ଏଥିପାଇଁ ଆମେ DKN ତରଫରୁ ଏଇ ଦାନଟା ଦେବାର ସିନିୟର ସିଟିଜେନ୍ ମାନଙ୍କ ପାଇଁ ସମସ୍ତେ ଖୁସି ଅଛନ୍ତି ମହଲରେ ଏବଂ ପୁରା ଦୋକାନ ଆମ ମାର୍କେଟ ମଧ୍ୟ ଆମ ସାଙ୍ଗରେ ଅଛନ୍ତି ଏବଂ ଦୁର୍ଗା ପୂଜା କମିଟି ମହିଳା ସମସ୍ତେ ବହୁତ ଖୁସି ହେଇକି ଆମେ ତାଙ୍କୁ ଧନ୍ୟବାଦ ଦେବା ସହିତ ଦାନ ଦେଇଅଛୁ। ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। Unique TVS.
Gajanan Variety Store,
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Rourkela ସହରର ରେଲୱେ ଷ୍ଟେସନରେ ଜୟପ୍ରକାଶ ହସ୍ପିଟାଲ ପକ୍ଷରୁ ଦୁଇଟି ହ୍ୱିଲ୍ ଚେୟାର ଉପଲବ୍ଧ କରାଯିବା ସହ ଭ୍ରାମ୍ୟମାଣ ଗାଡ଼ି ସାହାଯ୍ୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଶିବିର ସଂଯୋଜକଙ୍କ ନେତୃତ୍ୱରେ ହୋଇଥିବା ଏହି ଶିବିର ମାଧ୍ୟମରେ ମାଗଣାରେ ଚକ୍ଷୁ ପରୀକ୍ଷା କରାଯିବା ସହ ମାଗଣାରେ ଚଷମା ଦିଆଯାଇଥିଲା ଏବଂ ଯାତ୍ରୀଙ୍କ ସୁବିଧା ପାଇଁ ହ୍ୱିଲ୍ ଚେୟାର ନିହାତି ଆବଶ୍ୟକ ବୋଲି କହିଛନ୍ତି ସଂଯୋଜକ।
ରୀନାରାଣୀ ମହାନ୍ତ, ମୁଁ ଏମ୍ପ୍ଲୟ ରେଲୱେ। ସେ ଏଠି I test ଫ୍ରିରେ ହେଉଛି, ତା ସାଙ୍ଗରେ ଚଷମା ଦିଆହେଉଛି। ସାର୍, ଏସବୁ କାମ ପାଇଁ ବହୁତ ବହୁତ ଧନ୍ୟବାଦ। ସାଧାରଣ ପାସେଞ୍ଜର ଏମ୍ପ୍ଲୟମାନଙ୍କୁ ଏସବୁ ସୁବିଧା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
मैं सुरेश शर्मा। हमारा जयप्रकाश हॉस्पिटल का मुख्य उद्देश्य है लोगों को स्वास्थ्य के प्रति सचेत करना। उस कड़ी में हम mobile eye checkup van जगह जगह चला रहे हैं और लोगों की आंख का टेस्ट करके जिनको पढ़ने के लिए रीडिंग ग्लास चाहिए उनको चश्मा दे रहे हैं और जिनका मोतियाबिंद निकलता है उनका फ्री ऑफ कॉस्ट हम लोग जयप्रकाश हॉस्पिटल में ऑपरेशन करवाते हैं। आज यहाँ पे हमने रेलवे स्टेशन में, राउरकेला रेलवे स्टेशन में रिंकू सामल जी, परवीन गर्ग जी, प्रमोद शर्मा जी, पोंगा भाई, उन सब के सहयोग से हमने यहाँ आज दो व्हील चेयर भिन्नक्षम पैसेंजर के लिए दिया है। और एआरएम साहब से हमारी बात हुई है कि हम आगे भी रेलवे को स्वास्थ्य के क्षेत्र में जो भी सुविधा उनको ज़रूरत होगी, हम सारा सहयोग करेंगे जयप्रकाश हॉस्पिटल की तरफ से।
सोशल वर्क के तहत दो व्हील चेयर हम लोग स्टेशन में प्रोवाइड किया गया है जेपी हॉस्पिटल के द्वारा, जिससे कि आने वाले जैसे रेल यात्री जो बुज़ुर्ग होते हैं, जिनको चलने में कोई प्रॉब्लम होती है, तो जिस तरह से एसएमआर को कोई इन्फॉर्मेशन मिलती है कि इस तरह की कोई पेशेंट किसी बॉगी में है, तो उनके लिए काफ़ी ये फ़ायदेमंद है। उनको चलने में तकलीफ़ होती है तो हमारे पास लिफ्ट की सुविधा है, जिससे कि व्हील चेयर में उनको बैठा के लाया जा सकता है किसी भी प्लेटफॉर्म पे। और ये आई कैंप और डेंटल चेकअप दो चीज़ के बारे में जेपी हॉस्पिटल ने मुफ्त इलाज करने का फ़ैसला लिया है यहाँ पर। और इसके लिए आप देख सकते हैं पीछे एक मोबाइल वैन भी है, तो इसमें फ्री ऑफ कॉस्ट इलाज होगी। जो भी रेल यात्री या उसके सराउंडिंग्स में हैं, जिनको भी ये सुविधा लेनी हो, वो यहाँ के फ्री में इलाज करवा सकते हैं। ये totally free of cost treatment है, तो ये अच्छा सोशल वर्क है। जैसा देख सकते हैं कि eye problem is a common problem, मुझे भी पावर है, तो ऐसा चेकअप जो कि बहुत सारे लोग नहीं करवा पाते, जो गरीब लोग हैं, जो कि हॉस्पिटल नहीं पहुंच पाते हैं या किसी कारण से अपना चेकअप नहीं करवा सकते, तो उनको एक सुविधा है कि जस्ट स्टेशन पे उतर के यहाँ पर आके 5 से 10 मिनट में अपना वो चेकअप करवा के अपना पावर या उसके अनुसार आपका जो चश्मा आपको रिकमेंड किया जाएगा वो ले सकते हैं आप।
ରାଉରକେଲା ସହରର ଜଣେ ଯୁବ ସାମ୍ବାଦିକ ଭାବେ କାର୍ଯ୍ୟରତ ରାକେଶ ପ୍ରସାଦ ପବିତ୍ର ଶିବରାତ୍ରି ଅବସରରେ ଜଣେ ବ୍ୟକ୍ତିଙ୍କ ସ୍ମାର୍ଟଫୋନ୍ ଫେରାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଶ୍ରୀ ପ୍ରସାଦ ମଙ୍ଗଳବାର ଦିନ ବାସନ୍ତୀ କଲୋନୀ ଅଞ୍ଚଳର ଏକ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିଲେ।
ଏହି ସମୟରେ ସେଠାରେ ଏକ ସ୍ମାର୍ଟଫୋନ୍ କୌଣସି ବ୍ୟକ୍ତି ଛାଡ଼ି ଯାଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଏ ସମ୍ପର୍କରେ 112 ନମ୍ବରରେ ପୋଲିସ ନିୟନ୍ତ୍ରଣ କକ୍ଷକୁ ଜଣାଇଥିଲେ। ଏହାପରେ ପୋଲିସ ସହାୟତାରେ ଶ୍ରୀକାନ୍ତ ପଲାଇ ନାମକ ବ୍ୟକ୍ତିଙ୍କୁ ତାଙ୍କ ମୋବାଇଲ ଫେରାଇ ଦିଆଯାଇଥିଲା। ନିଜ ମୋବାଇଲ ମିଳିବା ପରେ ଶ୍ରୀ ପଲାଇ ଶ୍ରୀ ପ୍ରସାଦଙ୍କୁ ସାଧୁବାଦ ଜଣାଇଛନ୍ତି।